ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ନ୍ୟୁଜ୍ ପଏଣ୍ଟକୁ ସ୍ୱାଗତ। ଆଜି ଆପଣ ଦେଖିବାକୁ ପାଇବେ ରାଜ୍ୟ ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବରରେ ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର, ଖୋଲିଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ରାଜ୍ୟ ସରକାରଙ୍କ ନୂଆ ଯୋଜନା, ସୁଲଭ ମୂଲ୍ୟରେ ଗରିବଙ୍କୁ ଯୋଗାଇ ଦିଆଯିବ ଭଡ଼ା ଘର। ଝିଅ ଜନ୍ମ ହେବା ମାତ୍ରେ ମିଳିବ 21,000 ଟଙ୍କା, ପଢ଼ିବା ଖର୍ଚ୍ଚ ମଧ୍ୟ ବହନ କରିବେ ସରକାର। ରାସନ କାର୍ଡ଼ଧାରୀଙ୍କୁ ସାମିଲ କରାଯିବ ସ୍ମାର୍ଟ ହେଲ୍ଥ କାର୍ଡ଼ରେ, ମିଳିବ ଏଥର ନୂଆ ସୁବିଧା। ପ୍ରତି ମାସରେ ଚାଷୀଙ୍କୁ ମିଳିବ 5000 ଟଙ୍କା ପେନ୍ସନ୍। ଆସିଲା ସରକାରଙ୍କ ନୂଆ ଯୋଜନା। ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ, ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଚାଷୀଙ୍କ ପାଇଁ ଖୁସି ଖବର, ସାମ୍ନାକୁ ଆସିଲା ନୂଆ ଅପଡେଟ୍, ମିଳିବ ପିଏମ୍ କିଷାନର 22ତମ କିସ୍ତି। ସୁଭଦ୍ରା ଯୋଜନା ଅଧୀନରେ ନୂତନ ଆବେଦନକାରୀଙ୍କ ଅନୁମୋଦନ ପାଇଁ ବସିଲା ଜିଲ୍ଲାସ୍ତରୀୟ ଯାଞ୍ଚ କମିଟି ବୈଠକ। 12ରେ ଭାରତ ବନ୍ଦ ଡାକରା, କେନ୍ଦ୍ରର ଶ୍ରମିକ ମାରଣ ନୀତିକୁ ବିରୋଧ। ଏକକାଳୀନ ତିନୋଟି ଜିଲ୍ଲାର କୋର୍ଟକୁ ଉଡ଼ାଇ ଦେବାକୁ ଧମକ, ରାଜ୍ୟ ସରକାର ଚିନ୍ତାରେ। ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପ ହେବ ଅର୍ଥନୈତିକ କରିଡର, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 31 ସୁଦ୍ଧା ଖାତାକୁ ଆସିବ ମହଙ୍ଗା ଭତ୍ତା। ଅଷ୍ଟମ ବେତନକୁ ଅପେକ୍ଷା କରିଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏମିତି ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ପୁଣି ଖୋଲିଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ ସ୍କଲାରସିପ୍ ପୋର୍ଟାଲ। ଓଡ଼ିଶା ସରକାରଙ୍କ ପକ୍ଷରୁ 2025-26 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ସ୍କଲାରସିପ୍ ପୋର୍ଟାଲକୁ ଆଉଥରେ ଖୋଲାଯାଇଛି। ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ 6 ଫେବୃଆରୀରୁ 26 ଫେବୃଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ଏହି ସମୟସୀମାର ଆଉ ବୃଦ୍ଧି କରାଯିବ ନାହିଁ। ଅବଶିଷ୍ଟ ଖାଲି ଆସନ ପାଇଁ ନୂଆ ଆବେଦନ କରିପାରିବେ। ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଅନ୍ତର୍ଗତ ସ୍କଲାରସିପ୍ ଯୋଜନାଗୁଡ଼ିକରେ ଆବେଦନ କରାଯାଇପାରିବ। ନନ୍ ସାମ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ଡିଜିଟାଲ ମାଧ୍ୟମରେ ଆବଶ୍ୟକୀୟ ଦଲିଲ ଅପଲୋଡ଼ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଅନଲାଇନ୍ ଆବେଦନ ସମୟରେ କୌଣସି ସମସ୍ୟା ହେଲେ ଇମେଲ୍ ମାଧ୍ୟମରେ ଅଭିଯୋଗ ପଠାଇ ପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ନୂଆ ଯୋଜନା, ସୁଲଭ ମୂଲ୍ୟରେ ଗରିବଙ୍କୁ ଯୋଗାଇ ଦିଆଯିବ ଭଡ଼ା ଘର। ସହରରେ ବାସ କରୁଥିବା କମ୍ ରୋଜଗାର ବର୍ଗର ଲୋକଙ୍କୁ ମିଳିବ ସୁଲଭ ମୂଲ୍ୟରେ ଭଡ଼ା ଘର। ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଘରଗୁଡ଼ିକୁ ଭଡ଼ା ଘର ରୂପେ ବ୍ୟବହାର କରାଯିବ। ସେଗୁଡ଼ିକ ମରାମତି କରି ଆର୍ଥିକ ଅନଗ୍ରସର ଲୋକଙ୍କୁ ରହିବା ପାଇଁ ଭଡ଼ା ସୂତ୍ରରେ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏହି ସୁବିଧା ପ୍ରଦାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଖାଲି ପଡ଼ିଥିବା କିମ୍ବା ବ୍ୟବହାର ହେଉନଥିବା ଘରଗୁଡ଼ିକ ଚିହ୍ନଟ କରାଯିବ। ଏନେଇ ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ସହରରେ ବାସ କରୁଥିବା ଗରିବ, ପ୍ରବାସୀ ଶ୍ରମିକ, ଶିଳ୍ପ କର୍ମଚାରୀ, ମହିଳା କର୍ମଜୀବୀଙ୍କ ପାଇଁ ଏହି ଯୋଜନା ବେଶ୍ ଲାଭଦାୟକ ହେବ। ଏଥିପାଇଁ ଏକ ସର୍ଭେ କରି ସ୍ଥାନୀୟ ପ୍ରଶାସନ ଘର ଭଡ଼ା ନିର୍ଦ୍ଧାରଣ କରିବେ। ପରବର୍ତ୍ତୀ ଖବର, 12ରେ ଭାରତ ବନ୍ଦ ଡାକରା, କେନ୍ଦ୍ରର ଶ୍ରମିକ ମାରଣ ନୀତିକୁ ବିରୋଧ। ଆସନ୍ତା 12ରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦେଇଛନ୍ତି ସିଆଇଟିୟୁ ସମେତ ସମଗ୍ର ଦେଶର ପ୍ରମୁଖ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ୟୁନିୟନର ସଭାପତି କହିଛନ୍ତି, କେନ୍ଦ୍ର ସରକାର ବିଚିତ୍ର ଶ୍ରମିକ ଆଇନ ଲାଗୁ କରିବାକୁ ହୀନ ଚକ୍ରାନ୍ତ କରୁଛନ୍ତି। ଶିଳ୍ପ କାରଖାନା, ଖଣିଜ ଖାଦାନରେ ଆଉ ଶ୍ରମିକ ସଂଗଠନ ରହିବନି। ଦୈନିକ 8 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରିବାକୁ ଶ୍ରମିକମାନେ ବାଧ୍ୟ ହେବେ। ଦୈନିକ ସର୍ବନିମ୍ନ ମଜୁରୀ 178 ଟଙ୍କା ହେବ। 250ରୁ କମ୍ ଶ୍ରମିକ ଥିଲେ ଶ୍ରମ ନିରୀକ୍ଷକ କାରଖାନାରେ ପଶିପାରିବେନି। ଏହାର ପ୍ରତିବାଦରେ ଦେଶର 50 କୋଟି ଶ୍ରମିକ କର୍ମଚାରୀ ଧର୍ମଘଟକୁ ଓହ୍ଲାଇବେ। ସାଧାରଣ ସମ୍ପାଦକ ବିଷ୍ଣୁଚରଣ ମହାନ୍ତି, ସମ୍ପାଦକ ପୁଷ୍ପା ଦାସ ପ୍ରମୁଖ ଧର୍ମଘଟକୁ ସଫଳ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ସରିଲା ମହାନଦୀ ଟ୍ରିବ୍ୟୁନାଲର 50ତମ ଶୁଣାଣି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 14ରେ। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚର ପ୍ରଥମ ସପ୍ତାହ ଯାଏ କ୍ଷେତ୍ର ପରିଦର୍ଶନ କରିବେ ଟ୍ରିବ୍ୟୁନାଲ। କ୍ଷେତ୍ର ପରିଦର୍ଶନ ପରେ ହେବ ପରବର୍ତ୍ତୀ ଶୁଣାଣି। ଏପ୍ରିଲ 13ରେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଅବଧି ଶେଷ ହେବାକୁ ଯାଉଥିବାରୁ ଅବଧି ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି ଓଡ଼ିଶା ଓ ଛତିଶଗଡ଼ ସରକାର। ପରବର୍ତ୍ତୀ ଖବର, ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପ ହେବ ଅର୍ଥନୈତିକ କରିଡର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଅର୍ଥନୈତିକ ଯୋଜନାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ଏହି ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ଭାରତର ଅଭିବୃଦ୍ଧିକୁ ନୂତନ ତାରକା ଭଳି ଦୃଶ୍ୟମାନ ହେବ, କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବନି, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷା 18 ତାରିଖରୁ ଏବଂ ଯୁକ୍ତ ଦୁଇ ପରୀକ୍ଷା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥି ନିମନ୍ତେ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ନେଇ ଆଜି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଅଧ୍ୟକ୍ଷତା କରି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବନି ବୋଲି ମୁଖ୍ୟ ଶାସନ ସଚିବ ସତର୍କ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଜଡ଼ିତ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବାଇପାସ୍ ବା କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ନିର୍ମାଣ ପାଇଁ ସମସ୍ତ ପ୍ରକାରର ପ୍ରତିବନ୍ଧକ ହଟିଛି। କେନ୍ଦ୍ର ସରକାରଙ୍କ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ଜଙ୍ଗଲ ଓ ବନ୍ୟପ୍ରାଣୀ ସମ୍ବନ୍ଧୀୟ ଅନୁମତି ସହ ସମସ୍ତ ଆନୁଷଙ୍ଗିକ କ୍ଲିୟରାନ୍ସ ମିଳିଛି। ଏହାପରେ ଏନ୍ଏଚ୍ଏଆଇ ପକ୍ଷରୁ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ୱାନ ହୋଇଛି। ଏହି ରାସ୍ତା ପାଇଁ 8307 କୋଟି ଟଙ୍କାର ଖର୍ଚ୍ଚ ଆକଳନ ହୋଇଥିବା ବେଳେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାର ଟେଣ୍ଡର ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ କରାଯାଇଛି। ଏହି ରାସ୍ତା ନିର୍ମାଣ ଜନିତ ସମସ୍ତ ଅଡ଼ୁଆ ତୁଟିଥିବାରୁ କାମ ଆରମ୍ଭ ହେଲେ 2.5 ବର୍ଷରେ କାମ ଶେଷ ହେବ ବୋଲି ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ ସହରର ଭିଡ଼ ଓ ଟ୍ରାଫିକ୍ ଜନିତ ସମସ୍ୟା କମାଇବା, ଭାରୀ ଯାନ ଚଳାଚଳ ହ୍ରାସ କରିବା ପାଇଁ ଏନ୍ଏଚ୍ଆଇ 16ରେ ଭୁବନେଶ୍ୱର ବାଇପାସ୍ ନିର୍ମାଣ ହେବ। ଏହା ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରରୁ ବାହାରି ଭାୟା ବାଙ୍କି, ଆଠଗଡ଼, ଗୋବିନ୍ଦପୁର ହୋଇ କଟକର ଟାଙ୍ଗୀ ନିକଟରେ ବାହାରିବ। ପରବର୍ତ୍ତୀ ଖବର, କାଶ୍ମୀର ରାଜରାସ୍ତାରେ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ, ବଢ଼ିଲା ମୁନିରଙ୍କ ସମସ୍ୟା। ପାକିସ୍ତାନ ରାଜଧାନୀ ଇସଲାମାବାଦରେ ଏକ ସିଆ ମସଜିଦ ବାହାରେ ଜଣେ ଆତଙ୍କବାଦୀ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏପର୍ଯ୍ୟନ୍ତ 69 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 170ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ପାକିସ୍ତାନର ତାତି ଭାରତର କାଶ୍ମୀରକୁ ବ୍ୟାପିଛି। କାଶ୍ମୀରର ଲୋକମାନେ ରାସ୍ତାକୁ ଓହ୍ଲାଇ ଏହି ଆକ୍ରମଣ ବିରୋଧରେ ପ୍ରତିବାଦ କରିଛନ୍ତି। ପ୍ରଦର୍ଶନକାରୀମାନେ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଆକ୍ରମଣ ଖବର ପ୍ରସାରିତ ହେବା ମାତ୍ରେ ଜାମ୍ମୁ କାଶ୍ମୀରର ଅନେକ ସ୍ଥାନରେ ପ୍ରତିବାଦ ଆରମ୍ଭ ହୋଇଛି। ଏହି ପ୍ରଦର୍ଶନଗୁଡ଼ିକରେ ସିଆ ସମ୍ପ୍ରଦାୟର ସଦସ୍ୟମାନେ ଖୋଲାଖୋଲି ଭାବରେ ପାକିସ୍ତାନକୁ ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର, 11ଟି ଜିଲ୍ଲାର 24 ଜାଗାର ଇଂରାଜୀ ନାଁ ହେବ ସଂଶୋଧନ। ଏବେ ଓଡ଼ିଆ ଅନୁସାରେ ରହିବ ଇଂରାଜୀ ନାମ। ଓଡ଼ିଶା ସରକାର ରାଜ୍ୟର 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସଂଶୋଧନ ଅନୁସାରେ ଓଡ଼ିଆ ନାମ ଅନୁସାରେ ଇଂରାଜୀ ସ୍ପେଲିଂ ରହିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ମାଲକାନଗିରି, ଦେବଗଡ଼, କନ୍ଧମାଳ, ଖୋର୍ଦ୍ଧା, ଅନୁଗୁଳ, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର, ସମ୍ବଲପୁର ଏବଂ ନୟାଗଡ଼ ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ସଂଶୋଧନ କରାଯିବ। ଏହି ସଂଶୋଧନ ଅନୁସାରେ ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋରଧା ଲେଖାଯିବ, କେନ୍ଦ୍ରାପଡ଼ାକୁ କେନ୍ଦ୍ରାପଡ଼ା ଓ ନୟାଗଡ଼କୁ ନୟାଗଡ଼ ଲେଖାଯିବ ନାହିଁ। ସେହିଭଳି କେନ୍ଦୁଝରକୁ କେଉଁଝର ଲେଖାଯିବ ନାହିଁ। କାହାକୁ କୌଣସି ଆପତ୍ତି ଥିଲେ 15 ଦିନ ଭିତରେ ଜଣାଇ ପାରିବେ। ତେବେ ନିର୍ଦ୍ଧାରିତ ସମୟ ପରେ ପ୍ରାପ୍ତ ଆପତ୍ତି କିମ୍ବା ପରାମର୍ଶକୁ ବିଚାରକୁ ନିଆଯିବ ନାହିଁ। କୌଣସି ଆପତ୍ତି ନଥିଲେ ସଂଶୋଧନ ହେବ ଇଂରାଜୀ ନାମ। ପରବର୍ତ୍ତୀ ଖବର, ରାଜସ୍ୱ ବିଭାଗରେ ମଧ୍ୟସ୍ଥି ଯୁଗ ଶେଷ, ଦୌଡ଼ିବାକୁ ପଡ଼ିବନି, ଗୋଟିଏ କ୍ଲିକ୍ରେ ଜମିଜମା କାର୍ଯ୍ୟ। ହ୍ୱାଟ୍ସଆପରେ ରାଜସ୍ୱ ସେବା ଶୁଭାରମ୍ଭ। ରାଜସ୍ୱ ସେବା ଓ ଲୋକଙ୍କ ମଧ୍ୟରେ ରହିବନି ତୃତୀୟ ପାର୍ଟି। ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ଏଣିକି ଗୋଟିଏ କ୍ଲିକ୍ରେ ଜମିଜମା କାର୍ଯ୍ୟ, ଘରେ ବସି ହ୍ୱାଟ୍ସଆପ୍ ମାଧ୍ୟମରେ ମିଳିବ ରାଜସ୍ୱ ସେବା। 24 ଘଣ୍ଟା ସେବା ଯୋଗାଇବେ ସରକାର। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ଆମ ସାଥୀ ସହାୟକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍ର ଉନ୍ମୋଚନ। ଆଜିଠୁ ହ୍ୱାଟ୍ସଆପ୍ ମେସେଜରେ ମିଳିବ ରାଜସ୍ୱ ସେବା। ଏହି ହ୍ୱାଟ୍ସଆପ୍ ନମ୍ବରଟି ରହିଛି 9437292000। ପରବର୍ତ୍ତୀ ଖବର, ପିଏମ୍ କିଷାନର ବଡ଼ ଅପଡେଟ୍। ଏକାସାଥେ ମିଳିବ ଦୁଇଟି ଯୋଜନାର ଲାଭ। ଚାଷୀଙ୍କୁ 3000 ଏକ୍ସଟ୍ରା ଦେବେ ସରକାର। କୃଷକଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ରାଶି ବଢ଼ିବାକୁ ଅପେକ୍ଷା କରୁଥିବା କୃଷକଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ଏହି ରାଶି 6000ରୁ ବଢ଼ି 9000 ଟଙ୍କା ହୋଇଛି। ଏହି ଯୋଜନା ପାଇବା ପାଇଁ କୃଷକମାନେ ଅଲଗା କୌଣସି ଫର୍ମ ଭରିବା କିମ୍ବା କୌଣସି କାର୍ଯ୍ୟାଳୟ ଘୁରିବାର ଆବଶ୍ୟକତା ନାହିଁ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧିର ଲାଭାର୍ଥୀ ଅଟନ୍ତି ଏବଂ ଆପଣଙ୍କ ନାମ ବେନିଫିସିଆରୀ ଲିଷ୍ଟରେ ଅଛି, ତେବେ ସେମାନଙ୍କୁ ଅଟୋମେଟିକ୍ ଏହି ନୂଆ ଯୋଜନାର ଲାଭ ମିଳିବ। ପରବର୍ତ୍ତୀ ଖବର, ୟୁପିଏସ୍ସିର ବଡ଼ ଘୋଷଣା। ବାରମ୍ବାର ସିଭିଲ୍ ସର୍ଭିସ ପରୀକ୍ଷା ଦେଇପାରିବେନି ଆଇଏଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀ। ସିଭିଲ୍ ସର୍ଭିସ ପରୀକ୍ଷା ନେଇ ବଡ଼ ଘୋଷଣା କରିଛି ୟୁପିଏସ୍ସି। ଚଳିତ ବର୍ଷ କମିଶନ ସେବା ଆବଣ୍ଟନ ଏବଂ ଡିଜିଟାଲ ସୁରକ୍ଷା ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଆଇପିଏସ୍ ପାଇଁ ନିୟମଗୁଡ଼ିକୁ ଅଧିକ ସ୍ପଷ୍ଟ ଏବଂ କଠୋର କରାଯାଇଛି। ଯଦି ଜଣେ ପ୍ରାର୍ଥୀ ପୂର୍ବରୁ ଆଇପିଏସ୍ ପାଇଁ ମନୋନୀତ ହୋଇସାରିଛନ୍ତି, ତେବେ ସେ ସିଏସ୍ଇ 2026 ପର୍ଯ୍ୟନ୍ତ ଆଇପିଏସ୍ ପାଇଁ ପୁନଃଚୟନ କରିପାରିବେ ନାହିଁ। ଏହା ବ୍ୟତୀତ କାର୍ଯ୍ୟରତ ଆଇଏଏସ୍ ଏବଂ ଆଇଏଫ୍ଏସ୍ ଅଧିକାରୀମାନେ ଆଉ ଏହି ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ପରବର୍ତ୍ତୀ ଖବର, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ତଥାପି ବିକିପାରିବେ ଧାନ। ଚାଷୀଙ୍କ ପାଇଁ ହାଇକୋର୍ଟଙ୍କ ବଡ଼ ରାୟ। ପଞ୍ଜୀକରଣ କରିନଥିବା ଚାଷୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ପଞ୍ଜୀକରଣ କରିନଥିଲେ ବି ଧାନ ବିକ୍ରିରୁ ହୋଇପାରିବେନି ବଞ୍ଚିତ। ଧାନ କିଣା ପ୍ରକ୍ରିୟା ପାଇଁ ପିପିଏସ୍ ପୋର୍ଟାଲରେ ନାମ ପଞ୍ଜୀକରଣ ହୋଇନଥିବା ଦର୍ଶାଇ ଚାଷୀମାନଙ୍କୁ ଧାନ ବିକ୍ରିରୁ ବଞ୍ଚିତ କରାଯାଇପାରିବ ନାହିଁ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ସରକାରଙ୍କ ଧାନ ସଂଗ୍ରହ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ କଲ୍ୟାଣ ଏବଂ ସେମାନଙ୍କୁ ଉତ୍ପାଦନ ବୃଦ୍ଧି ପାଇଁ ଉତ୍ସାହିତ କରିବା। କେବଳ ପୋର୍ଟାଲରେ ନାମ ପଞ୍ଜୀକରଣ ହୋଇନଥିବା ଭଳି କେତେକ ବୈଷୟିକ କାରଣ ପାଇଁ ଗରିବ ଚାଷୀଙ୍କୁ ସେମାନଙ୍କ ଜୀବନ ଜୀବିକାରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 20ରେ ରାଜ୍ୟ ବଜେଟ୍, ମୁଖ୍ୟମନ୍ତ୍ରୀ ଲୋଡ଼ିବେ ସାଧାରଣ ଜନତାଙ୍କ ମତ। 2026-27 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ପାଇଁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକର ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନ କନଭେନସନ ହଲରେ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ତଥା ପୂର୍ବତନ ମନ୍ତ୍ରୀ, ଅର୍ଥ ବିଶେଷଜ୍ଞ, ଶିଳ୍ପପତି, ସାଧାରଣ ଜନତାଙ୍କ ସହ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ସେମାନଙ୍କଠାରୁ ବିକଶିତ ଓଡ଼ିଶା ପାଇଁ ମତ ଲୋଡ଼ିବେ। 2026-27 ଆର୍ଥିକ ବର୍ଷର ବଜେଟ୍ ପାଇଁ ପୂର୍ବରୁ ବିଭାଗୀୟ ସମୀକ୍ଷା ଶେଷ ହୋଇଛି। ତେବେ ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ହେବନି ଭାରତ ପାକିସ୍ତାନ ମ୍ୟାଚ୍, ତଥାପି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଖୋଲିଲା ଆଇସିସିର ନୂଆ ନିୟମର ରହସ୍ୟ। ଟି-20 ବିଶ୍ୱକପ୍ 2026ରେ ଭାରତ ପାକିସ୍ତାନ ମୁକାବିଲାକୁ ନେଇ ଚର୍ଚ୍ଚା ଦିନକୁ ଦିନ ବଢ଼ି ଚାଲିଛି। ପାକିସ୍ତାନ କ୍ରିକେଟ ବୋର୍ଡ ପୂର୍ବରୁ ସ୍ପଷ୍ଟ କରିଦେଇଛି ଯେ 15 ଫେବୃଆରୀରେ ଭାରତ ବିପକ୍ଷରେ ହେବାକୁ ଥିବା ମ୍ୟାଚରେ ପାକିସ୍ତାନ ଟିମ୍ ମଇଦାନକୁ ଓହ୍ଲାଇବ ନାହିଁ। ଆଇସିସିର ପ୍ଲେଇଂ କଣ୍ଡିସନ ଅନୁଯାୟୀ କୌଣସି ଟିମ୍କୁ ପୂର୍ଣ୍ଣ 2 ପଏଣ୍ଟ ସେତେବେଳେ ମିଳେ, ଯେତେବେଳେ ସେ ନିର୍ଦ୍ଧାରିତ ସମୟରେ ମଇଦାନରେ ଉପସ୍ଥିତ ରହି ଖେଳିବାକୁ ପ୍ରସ୍ତୁତ ଥାଏ। ସାମ୍ନା ଟିମ୍ ଆସୁ ଅଥବା ନ ଆସୁ, ନିଜର ଉପସ୍ଥିତି ସେଠାରେ ରହିବା ଅନିବାର୍ଯ୍ୟ।
ଏହି କାରଣରୁ ଟିମ୍ ଇଣ୍ଡିଆକୁ କଲମ୍ବୋ ଯିବାକୁ ପଡ଼ିବ। ଯଦି ଭାରତ ଉପସ୍ଥିତ ନ ରହେ, ତେବେ ସ୍ଥିତି ପୂରା ବଦଳି ଯାଇପାରେ। ସେହି ପରିସ୍ଥିତିରେ ମ୍ୟାଚ୍ ରେଫରି ଦୁଇ ଟିମ୍କୁ 1-1 ପଏଣ୍ଟ ଦେଇପାରନ୍ତି। ଏଥିରେ ପାକିସ୍ତାନ ବିନା ଖେଳି ଲାଭ ପାଇବ ଓ ଭାରତ ପୂର୍ଣ୍ଣ ପଏଣ୍ଟ ହରାଇବ। ଏହି ଆଶଙ୍କାକୁ ଦୂରେଇବା ପାଇଁ ବିସିସିଆଇ କୌଣସି ଚାନ୍ସ ନେବାକୁ ଚାହୁଁନାହିଁ। ଆଇସିସିର ନିୟମ ଅନୁସାରେ ଯେଉଁ ଟିମ୍ ଖେଳିବାକୁ ମନା କରେ, ସେ ତା'ର ସମ୍ପୂର୍ଣ୍ଣ ପରିଣାମ ଭୋଗିବାକୁ ପଡ଼େ। ପରବର୍ତ୍ତୀ ଖବର, ଲିଙ୍ଗରାଜଙ୍କ ଜାଗର ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ସଚିବ। ଶୃଙ୍ଖଳିତ ନୀତି ଏବଂ ପୂଜାବିଧିକୁ ସୁଚାରୁ ରୂପେ ସମ୍ପାଦନ ନେଇ ଆଲୋଚନା। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଲିଙ୍ଗରାଜ ମନ୍ଦିରର ଶୃଙ୍ଖଳିତ ନୀତି ଏବଂ ପୂଜାବିଧିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆଲୋଚନା ହୋଇଥିଲା। ବୈଠକରେ ମୁଖ୍ୟ ସଚିବ ସ୍ପଷ୍ଟ ଭାବେ କହିଥିଲେ, ଲିଙ୍ଗରାଜ ମହାପ୍ରଭୁ ସାରା ଓଡ଼ିଶାର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଆରାଧ୍ୟ ଦେବତା। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପ୍ରକାର ଅବହେଳା ଗ୍ରହଣୀୟ ନୁହେଁ। ଆସନ୍ତା 15 ତାରିଖରେ ଜାଗର ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଏକ ବଡ଼ ଆହ୍ୱାନ। ଶୃଙ୍ଖଳିତ ଦର୍ଶନ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ପୋଲିସ ଏସ୍ଆଇ ଚାକିରି ଆଶାୟୀ ଲୋୟର ପିଏମ୍ଜିରେ ଦେଲେ ଧାରଣା। ରାଜଧାନୀର ରାଜରାସ୍ତାରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ଓଡ଼ିଶା ପୋଲିସ ଏସ୍ଆଇ ଆଶାୟୀମାନେ ଜୋରଦାର ପ୍ରତିବାଦ କରିଛନ୍ତି। ପରୀକ୍ଷା ପାଇଁ 20 ଡିସେମ୍ବର 2024ରେ ବିଜ୍ଞାପନ ପ୍ରକାଶ ପାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ପରୀକ୍ଷା ହୋଇପାରୁନାହିଁ। ଶହ ଶହ ପୋଲିସ ଏସ୍ଆଇ ଆଶାୟୀ ପରୀକ୍ଷାର୍ଥୀ ଆନ୍ଦୋଳନରେ ବସିଛନ୍ତି। ରାଜ୍ୟରେ ପୋଲିସ ଏସ୍ଆଇ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ତଦନ୍ତ କରୁଛି ସିବିଆଇ। କୋର୍ଟରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ପରୀକ୍ଷା ପରିଚାଳନାରେ ଅନିୟମିତତା, ପ୍ରଶ୍ନପତ୍ର ଲିକ୍ ଓ ଟଙ୍କା କାରବାର ବିଷୟରେ ସବିଶେଷ ତଥ୍ୟ ରହିଛି। ପରୀକ୍ଷା ପରିଚାଳନା ପାଇଁ ସବ୍ କଣ୍ଟ୍ରାକ୍ଟ ନେଇଥିବା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଶଙ୍କର ପୃଷ୍ଟିଙ୍କୁ କେଳେଙ୍କାରୀର ମୁଖ୍ୟ ମାଷ୍ଟର ମାଇଣ୍ଡ ଦର୍ଶାଯାଇଛି। ସେପଟେ ପରୀକ୍ଷା ତାରିଖ ଘୋଷଣା ହେଉନଥିବାରୁ ମେଧାବୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, 57ଟି ନୂଆ ସବ୍ ରେଜିଷ୍ଟ୍ରେସନ ଅଫିସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟର 17ଟି ଜିଲ୍ଲାର 57ଟି ନୂଆ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଆଜିଠାରୁ ରାଜ୍ୟର ସମସ୍ତ 317ଟି ତହସିଲରେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହେଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ଜମିଜମା ସଂକ୍ରାନ୍ତୀୟ କାମ ପାଇଁ ଲୋକମାନଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ଯିବାକୁ ପଡ଼ୁଥିଲା। ଏଥିପାଇଁ ଆମେ ସଂକଳ୍ପ ନେଇଥିଲୁ, ସରକାରଙ୍କ ପାଖକୁ ଲୋକେ ଆସିବେ ନାହିଁ, ସରକାର ଯିବେ ଲୋକଙ୍କ ପାଖକୁ। ତେଣୁ ସମସ୍ତ ତହସିଲରେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ କରି ଆମେ ଏ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ହାସଲ କରିଛୁ। ପରବର୍ତ୍ତୀ ଖବର, ପ୍ରଥମ ଭାରତୀୟ ସରକାରୀ cab service Bharat taxi launch. Driver ଓ ଗ୍ରାହକଙ୍କୁ ଏହି ସମସ୍ୟାରୁ ମିଳିବ ମୁକ୍ତି। ଦେଶରେ ପରିବହନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନର ଶୁଭାରମ୍ଭ। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଭାରତ ଟ୍ୟାକ୍ସି ଆପ୍ ସେବାକୁ ଅଫିସିଆଲ ଭାବେ ଉନ୍ମୋଚନ କରିଛନ୍ତି। ଏହା ଭାରତର ପ୍ରଥମ ସହଯୋଗୀ କ୍ଷେତ୍ର ଦ୍ୱାରା ପରିଚାଳିତ, ଯାହାର ଉଦ୍ଦେଶ୍ୟ ସାରା ଦେଶରେ ଟ୍ୟାକ୍ସି ଡ୍ରାଇଭରଙ୍କ ପାଇଁ ସହଯୋଗୀ ପାର୍ଟନରସିପକୁ ଦୃଢ଼ କରିବା ଏବଂ ତାଙ୍କ ଆର୍ଥିକ ରୂପେ ସୁଦୃଢ଼ କରିବା। ଏହି ଆପ୍ ସେବା ଓଲା ଓ ଉବେର ଭଳି ପ୍ରାଇଭେଟ୍ କମ୍ପାନୀକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରର ଉଧମପୁରରେ ଜୈଶ ଏ ମହମ୍ମଦର ଦୁଇ ଆତଙ୍କବାଦୀକୁ ଏନକାଉଣ୍ଟରରେ ନିହତ କରିଛି ଭାରତୀୟ ସେନା। ସୁରକ୍ଷା ବାହିନୀ ଉଧମପୁରର ବସନ୍ତଗଡ଼ ଅଞ୍ଚଳରେ ଥିବା ଆତଙ୍କବାଦୀଙ୍କ ଏକ ଆଡ଼ାକୁ ବିସ୍ଫୋରଣ କରି ନଷ୍ଟ କରିଛି, ଯେଉଁଥିରେ ପାକିସ୍ତାନର ଶୀର୍ଷ କମାଣ୍ଡର ମାଭି ସମେତ ଦୁଇ ଜୈଶ ଏ ମହମ୍ମଦ ଆତଙ୍କବାଦୀ ନିହତ ହୋଇଛନ୍ତି। ଜମ୍ମୁ କାଶ୍ମୀର ପୁଲିସର ଏକ ନିର୍ଦ୍ଦିଷ୍ଟ ଇଣ୍ଟେଲିଜେନ୍ସ ଇନପୁଟ୍ ପରେ ଏକ ଅପରେସନ୍ ଆରମ୍ଭ ହୋଇଥିଲା, ଯାହା ସେହି ଅଞ୍ଚଳରେ ଜୈଶ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ଦେଇଥିଲେ।